ଆଜ୍ଞା, ଶ୍ରୀବତ୍ସ ଖଣ୍ଡଶାଳରେ ମା ଅନ୍ନପୂର୍ଣ୍ଣା, ମା ମହାଲକ୍ଷ୍ମୀ ନିଜେ ଆଜ୍ଞା ହାଣ୍ଡିଶାଳ ଚଟୁ ଧରିଥାନ୍ତି। ରୋଷେଇ ପ୍ରସ୍ତୁତ ହୁଏ, ଲକ୍ଷ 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 ଭକ୍ତ, ହିସାବ ନଥାଏ। ମାଲିକାଣୀ କିଏ? ହଇ କିଏ? ମାଲିକାଣୀ ହେଉଛି ମା ମହାଲକ୍ଷ୍ମୀ ସାନ୍ତାଣୀ। ପ୍ରଭୁ ଖାଲି ବସିଛନ୍ତି ଖାଇବା ପାଇଁ। ପ୍ରଭୁଙ୍କୁ ଲାଗେ ପ୍ରସାଦ, କିନ୍ତୁ ପ୍ରଥମେ ତାକୁ ରାନ୍ଧିଥାଏ କିଏ ରେ? ମା ତାକୁ ରାନ୍ଧିଥାଏ। ସେମିତି ମହାଦେବ ଏଠି କ'ଣ କରୁଛନ୍ତି ନା, ସ୍ୱୟଂ ତୁ ମର୍ତ୍ତ୍ୟମଣ୍ଡଳରେ ପବିତ୍ର ତୀର୍ଥ, ଯାହାର ନାମ ହେଉଛି ମୁକ୍ତାବତୀ, କାଶୀର ପବିତ୍ର ତୀର୍ଥ, ଏ ମୁକ୍ତାବତୀକୁ ଆସିଛନ୍ତି ଗାଧେଇବା ପାଇଁ, ସ୍ନାନ କରୁଛନ୍ତି। ଆଉ ସ୍ନାନ ଯେତେବେଳେ କରୁଛନ୍ତି ଆଜ୍ଞା, ମନେ ରଖନ୍ତୁ, ସାମାନ୍ୟ ଲୋକ ସେ ନଦୀ ଘାଟରେ ଆଜ୍ଞା ପାଦ ପକେଇ ପାରିବ ନାହିଁ। ଏମିତି ସାମାନ୍ୟ ଲୋକ ବି ନୁହେଁ, ଜୀବ ଜନ୍ତୁ ପ୍ରାଣୀ ଏଠି କେହି ଆଜ୍ଞା ଏଠି ସ୍ନାନ କରିପାରନ୍ତି, ପାଣିକି କେହି ଛୁଇଁ ପାରନ୍ତି ନାହିଁ। ହଁ, ସ୍ୱର୍ଗ ଠାରୁ ଆହୁରି ଦୁର୍ଲଭ ହେଉଛି ଏ କାଶୀର ପବିତ୍ର ତୀର୍ଥ ମୁକ୍ତାବତୀ ତୀର୍ଥ ଘାଟ, ଯେଉଁଠାକୁ ମକର ଶୁକ୍ଳ ତ୍ରୟୋଦଶୀରେ ମହାଦେବ ଆସିଥାନ୍ତି ସ୍ନାନ କରିବା ପାଇଁ। ମକର ସ୍ନାନ କୁହାଯାଏ। ହଁ, ଏହି ଘାଟରେ ଭଗବାନ କ'ଣ କରିଛନ୍ତି ଜାଣନ୍ତି ନା? ସ୍ନାନ ତ କରନ୍ତି, ବଢ଼ିଆ କି ଗାଧାନ୍ତି। ଏ ବରଫରେ କୈଳାସରେ ବୁଢ଼ା କୋଉଠି ଗାଧେଇବ? ସେଇଥିପାଇଁ ପଳେଇ ଆସେ। ମୁଣ୍ଡରେ ଅଛି ଗଙ୍ଗା। ହେଲୋ ଗଙ୍ଗା, ତୁ ତ ମୋ ମଥାରେ ଅଛୁ ରେ, ତୁ କେମିତି, ତୋର କ'ଣ ଏତେ ପ୍ରଖର ବେଗ, ମୁଁ ତତେ ଦେଖିପାରୁନି? କାରଣ ମୁଣ୍ଡର ଅଗ୍ରରେ ଅଛୁ, ଜଟାରେ ଭଗବାନ ବାନ୍ଧି ପକେଇନାହାନ୍ତି କି? ଇଏ ଗଙ୍ଗା ମାତାଙ୍କର ରୂପ। ଏ ଗଙ୍ଗା ମାତା ଯେଉଁଠି ସ୍ଥାପିତ ହେଇଛନ୍ତି, ନାଁ ହେଉଛି ସେଥିପାଇଁ ତାଙ୍କ ଗଙ୍ଗାଧର। ଗଙ୍ଗାକୁ ଧରିଛନ୍ତି। ଗଙ୍ଗାକୁ ଧରିଲା ପରେ ଭଗବାନ କେମିତି ଦେଖାଯାଉଛନ୍ତି? ସେଇଠି କ'ଣ କରନ୍ତି ନା, ମୁକ୍ତାବତୀ ତୀର୍ଥଘାଟରେ ଗାଧେଇଲା ବେଳେ ତାଙ୍କ ରୂପକୁ ସେ ନିଜେ ଦେଖନ୍ତି, ଗଙ୍ଗାଧର ରୂପକୁ। ଦିନେ କ'ଣ ହେଇଛି ନା, ଦେବଦେବ ମହାଦେବ ଅତି ଆନନ୍ଦର ସହିତ ସ୍ନାନ କରୁଛନ୍ତି, ନିଜ ରୂପକୁ ପରଖୁଛନ୍ତି। ନିଜ ରୂପକୁ ପରଖୁଥିଲା ବେଳେ କ'ଣ ହେଲା ଜାଣନ୍ତି ନା? ତାଙ୍କର ବସ୍ତ୍ର ଅଳଙ୍କାର ଯାହା କିଛି ସବୁ ଥିଲା ଘାଟ କୂଳରେ ତାକୁ ରଖିଦେଇଛନ୍ତି। ହଁ, ଭଗବାନଙ୍କ ହାତରେ ସବୁବେଳେ ପାଇଁ ଥାଏ କୁଶ ବିଡ଼ା। କୁଶ ହେଉଛି ଭଗବାନଙ୍କ ପ୍ରାଣ, କୁଶକୁ କେବେ ଛାଡ଼ନ୍ତିନି ଭଗବାନ। କୁଶ ବିଡ଼ାଟାକୁ କ'ଣ କରିଛନ୍ତି ନା, ଘାଟ କୂଳେ ଥୋଇଛନ୍ତି। ଏପଟେ ସର୍ପ, ରୁଦ୍ରାକ୍ଷ ମାଳି ସବୁ ଆଜ୍ଞା ଇତସ୍ଥିତ ଭାବରେ ପଡ଼ିଥାଏ। ବୁଢ଼ା ତାର ଆନନ୍ଦରେ ବସିକି ବମ୍ ବମ୍ ଭୋଲେ ଆନନ୍ଦରେ ସ୍ନାନ କରୁଥାନ୍ତି। ଏହି ସମୟରେ ଦେଖାଗଲା କ'ଣ ନା, ସୁରଭି। ସୁରଭି ହେଉଛନ୍ତି ଗୋମାତା, ଆଦି ମାତା। ସୁରଭିଙ୍କର ନନ୍ଦିନୀ ହେଉଛି କିଏ ବା ଝିଅ ହେଉଛି କିଏ ନା, କପିଳା।